ଅଙ୍ଗନବାଡ଼ି ଗଲନି? କ'ଣ ପାଇଁ?
ଆଜି ଛୁଟି ବେଲା।
ଆଜି କି ଛୁଟି?
ଆଜି ଶନିବାର।
ଆଜି କୋଉ ବାରେ?
ଶନିବାର।
ଆଜି ଶନିବାର କି ବୁଧବାର?
ବୁଧବାର ଆଜି।
ହଁ, ଆଜି କି ଛୁଟି?
ଆଜି ଯୋଉ ମା ବୁଲୁଥିନି।
ହଁ, ଚା ଅଙ୍ଗନବାଡ଼ି ଚା। ଚିତା କାଟିକି ଏଠି ବସି ପଇଲା ଆଉ।
ଏଇନି ଅନ୍ୟ ଦିଅ ବାଡ଼େଇବ ଆଉ।
ଅନି କାହାକୁ ବାଡ଼େଇବ?
ତତେ।
କ'ଣ?
ଅମୁକୁ।
ମତେ କାହିଁ ଅନି ବାଡ଼େଇବ? ଚିତା କାଟିକି ଏଠି ବସି ପଇଲା, କହିଲା ହଁ ପରା। ଚାଲ ଅଙ୍ଗନବାଡ଼ି ଚାଲ, ଅଙ୍ଗନବାଡ଼ି ଚାଲ।
ହଜନ ବାଡ଼ି ପାଣି ବୋତଲ ଫୋପାଡ଼ି ଏବି।
ଯିବି?
ଅଛି ନା?
ସତ?
ଅଛି ନା?
ଗଲେ ପିଠି ଛାଲ ଛାଡ଼ିଯିବ।
ହଁ, ବାଜି ଚାଲିବ।
ଏ ଝିଅ, ତମକୁ କିଏ ବେଶୀ ଭଲ ପାଉଛନ୍ତି?
ଆଜ୍ଞା। ଅଟିଆମା।
ଆଉ କେହି ଭଲ ପାଉନାହାନ୍ତି? କ'ଣ ପାଇଁ? ଆଉ ସମସ୍ତେ ବାଡ଼ଉଛନ୍ତି?
ହଁ।
ତମେ କ'ଣ ଦୁଷ୍ଟାମି କରୁଛ କି?
ମୁଁ ଦଉନି।
କିଛି ଦୁଷ୍ଟାମି କରୁନ, ଏମିତି ଖାଲି ବାଡ଼ଉଛନ୍ତି? କ'ଣ ପାଇଁ ବାଡ଼ଉଛନ୍ତି? କୋଉ ବାବା ଭଲ, ବଡ଼ ବାବା କି ସାନ ବାବା?
ସାନ ବାବା।
ଆଁ?
ସାନ ବାବା।
ସାନ ବାବା ଭଲ। କୋଉ ମାମା ଭଲ, ବଡ଼ ମାମା କି ସାନ ମାମା?
ସାନ ବାବା।
ଆଁ?
ସାନ ବାବା।
ଆଉ ବା ଭଲ କି ମା ଭଲ?
ବାବଲ ମା ବଲ।
ସମସ୍ତେ ଭଲ? ନାଇଁ, ତାହେଲେ ଅତି ମାମା ଭଲ ନୁହଁ, ବଡ଼ ବାବା ଭଲ ନୁହଁ। ନାଇଁ। ନାଇଁ।
ଅଟିଆମା।
ଅତି ମାମା ଏଇନି ପା କହୁଥିଲୁ ଅତି ମାମା ଭଲ ନୁହଁ ବୋଲି। ଏଇନି ପୁଣି କିଏ ଭଲ?
ହଁ, ଅଟିଆମା।
ହଁ, ଠକ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଏବେ ଗାଁକୁ ଆସିଛି, ଆପଣମାନେ ଜାଣିଥିବେ। ବନ୍ୟା ପରର ଦୃଶ୍ୟ ତ ଆପଣମାନେ ଦେଖିଥିବେ କେମିତି ହେଇଛି। ଆମ ଘର ଛିନଛତ୍ର ହେଇଯାଇଛି ପୁରା, କିଛି ବି ଜିନିଷ ଆସିନି। ପାଣି ଏବେ ବି ଝାଳଉଛି। ଆକ୍ଚୁଆଲି ଆମ ବିଲମାନଙ୍କରେ ବି ଏବେ ପାଣି ଶୁଖିନି। ଏମିତି ଆମର ସବୁ ଚାଲିଛି। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କଲି। ଆମ ଚୁଇଁ କେମିତି ପୁରା ରେକର୍ଡ଼ ଡ୍ୟାନ୍ସ କରୁଛି। ତାର ଟିକେ ଖଣ୍ଡିଆ କେଉଁଠି ହେଇଯାଇଛି, କିନ୍ତୁ ଗୋଡ଼ଟାକୁ ସେ ଏମିତି ଧରିକି ବସିଛି, କୁଆଡ଼େ ଚାଲୁନି ବୁଲୁନି କିଛି ନାହିଁ। ପ୍ରବଳ ଆକ୍ଟିଂ କରୁଛି ସିଏ। କଥା ଯେ ଶିଖିଛି ଆଉ କିଛି ନାହିଁ। ହେଇ ଦେଖନ୍ତୁ, ତା ଆକ୍ଟିଂଟା ମୁଁ ଦେଖାଉଛି।
ଚାଲିବା।
କିଆଁ, କ'ଣ ହେଇଛି କି ତମର?
ମୋର ସାଇକେଲ ପଳେଇ ଯାଇଛି।
ସାଇକେଲ କେମିତି ପଶିଲା?
ଏଇଟା ଯୋଉ ବଡ଼ ଯୋଉ ଚାଲି ଯାଉଥିଲି।
ବରାହ ଗୁଣ ଯାଇକି ଆଣୁଥିଲୁ ଯେ ପଶିଗଲା?
ଯୋଉ ଚାଲି।
ହଁ, କାଲି କିଛି ହେଲାନି, ଏଇନେ ହେଇଗଲା।
ବାବାରେ ମୋ ବାବାରେ ପଟିଗଲା ଆଉ।
ଏ କପଡ଼ା କାହିଁ କାନ୍ଧରେ ପଡ଼ିଛି? ଏଇଟା କାଢ଼।
କୋଉଟା?
ହଁ, ଆଉ ତମେ ସେଇଠି ବସିଥାଅ, ତମକୁ ଖାଇବା ପିଇବା ସବୁ ସେଇଠି ଦିଆହେବ। ଆଉ ଟେକିକି ଖାଲି ଅଣାହେବ, ତମେ ଶୋଇବ ଘରେ, ପୁଣି ଟେକିକି ନେଇକି ସେଇଠି ବସା ହେବ। ସେ ବିଲକୁଲ ଚାଲିପାରୁନି। ଟିକେ ସାଙ୍ଗମାନଙ୍କୁ ହାଏ କରିଦେଲୁ।
ହାଏ।
ହଁ, ଆଉ ନମସ୍କାର। ହଁ, ହାତ ଯୋଡ଼ିକି। ହୁଁ, ତାପରେ ଜୟ ଜଗନ୍ନାଥ। ଆକ୍ଟିଂ ପ୍ରବଳ ତାର ନା। ଆମର ସବୁ ପଡ଼ିଛି ସଫା ହେବା ପାଇଁ। ଏଠି ପାଣି ରଖା ହେଇଛି, କାହିଁକିନା ଏରା ସବୁ ବର୍ଷା ପାଗକୁ ପୁରା କେମିତି ଗୋଟେ ସ୍ମେଲ୍ ହେଉଛି। ନଦୀ ପାଇଁ ସବୁ ପୁରା ବନ୍ଧା ହେଇକି ରଖା ହେଇଯାଇଥିଲା। ଭିଡ଼ିଓଟି ମୁଁ ସକାଳୁ ଆରମ୍ଭ କରିଥିଲି, ଆଉ ଦିନ ଯାକ କିଛି ବି ଭ୍ଲଗ୍ କରିପାରିଲିନି, କାହିଁକିନା ଘରକୁ ଟିକେ ଗେଷ୍ଟ ପଳେଇ ଆସିଲେ, ସେଥିରେ ଟିକେ ବ୍ୟସ୍ତ ରହିଗଲୁ। ଆଉ ଭିଡ଼ିଓ ପ୍ରତି ମୁଁ ଧ୍ୟାନ ଦେଇନି ଆଜ୍ଞା।
ଆମ
ଆଉ ମୋ ଝିଅଟାର କ'ଣ କରିବ?
ଅବର ଦେବ।
ଖୋଲି ଯାଇଛି।
କ'ଣ ଖୋଲି ଯାଇଛି? ଏ ଛୁଆ ଟିକେ ଦେଖନ୍ତୁ, ସେ ସେଲ୍ଫ ଉପରେ ଚଢ଼ିବ, ଚଢ଼ିଲେ ଏଥିରେ ପଡ଼ିବନି। ସେ ତାର ଗୋଡ଼ ଖଣ୍ଡିଆ ହେଇଯାଇଛି, ସେ ଚାଲି ପାରୁନଥିଲା, ଏବେ ଟିକେ ଚାଲୁଛି। ଆମ ଝିଅ ପାଇଁ ଗୋଟେ ଭଲ ଜିନିଷଟେ ଆସିଛି।
ମାମା, ଆମର
ଆଜ୍ଞା, ଆଉ ଚଲଉନ, ମୁଁ କ'ଣ ନାହିଁ କଲି?
ମାମା,
ଆଜ୍ଞା, ସୁନ୍ଦର ଜିନିଷ ଆସିଛି। ରହରେ ମା, ରହ। ଏ ଦୁଇଟା ଡ୍ରେସ୍ ତା ପାଇଁ ଆସିଛି, ଦେଖେଇ ଦେଉଛି। ଏଇଟା ବଢ଼ିଆ ଲାଗୁଛି, ହ୍ୱାଇଟ୍ କି ବ୍ଲୁ ଅଛି, ବ୍ଲୁ ଆଉ ରେଡ଼୍ଟା।
ଏଇଟା ଚିତ୍ର ଅଛି।
ହଁ, ଷ୍ଟିକର ଅଛି।
ଚିତ୍ର ଅଛି।
ଏଇଟା ବି ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି।
ଆଉ ଏଇଟା ପତିଙ୍କର। ଆମର ଆଜି କିଛି ନାହିଁ, ମୋ ପାଇଁ କିଛି ଆଣିନାହାନ୍ତି।
ଏଇଟା ମୋର।
ହଁ, ତାର ଆଉ ତା ବାବାଙ୍କର ଆସିଛି।
ବାବା ଦିଅ।
ଏଇ ପିହୁନା, ଆଉ ତାର ଆସିଛି, ତା ବାବାଙ୍କର ଆସିଛି, ଆଉ ମୋର କିଛି ଆସିନି।
ମାମା, 6,
6,
7,
7,
8।
8, 9, 9।
9, ଏଟାରେ ଶୂନ 10।
ହଁ, ହେଲା।
ଲୋକି ଆଉ ପାଠ ପଢ଼, ପାଠ ପଢ଼। ପାଠ ପଢ଼ ତମର।
9, 1।
ଏ
ଜୋରେ ମଗା।
ଏ ଏ
ହଁ,
ନାଇଁ, ଏମିତି ନୁହଁ, ଯୋଉ ଆସ୍ତେ କହ।
ଏଇଠିକି ଦେଖିକି, ଦେଖିକି।
1, 2, 3, 4, 5, 6, 7, 8,
ନଅ, ନଅ। ହଁ,
9। ଏଟାରେ ଶୂନ 10।
ଏବେ ତାଙ୍କର ସବୁ ପାଠ ପଢ଼ା ସରିଲା। ଆମର ଏବେ ଜିନିଷ ସବୁ ପଳେଇ ଆସିଲା ଘର କାମ ପାଇଁ।
8।
ପିହୁନାର ଗୋଡ଼ ଖଣ୍ଡିଆ ହେଇଯାଇଛି, ସେଥିରେ ମେଡ଼ିସିନ ଦିଆହେଉଛି। ତାର ଅବସ୍ଥା ବର୍ତ୍ତମାନ। ଝିଅ କାଟୁଛି? ଆଁ, କାଟୁଛି? ହଉ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ।
ରୋଲ ସେ କରୁଛୁ କାଟୁନି।
ହଁ, ତାର ପେନ୍ ହଉଥିବ ଆଉ।
ଏଇଟା କରେଇଛୁ କରେଇଛୁ ଯେ ପାଣି ପିଇବୁନୁ, ପାଣି ପିଇ।
ପାଣି ପିଇନୁ ତ?
ନେ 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 ପାଣି ନେ।
ସେଥିରେ ପାଣି ଢଳା ହୁଏ ସବୁ।
ପାଟି ଲଗେଇ ପିଉନୁ, ପାଟି ଲଗେଇ ପିଇଲୁ, ପେଟରେ
ମୋ ପାଇଁ ଥରେ, ମୋ ପାଇଁ ଥରେ, ମୋ ପାଇଁ ଥରେ, ବାବାଙ୍କ ପାଇଁ ଥରେ,
ପେଟ ଖଡ଼ ଖଡ଼ ହବ ରାତିରେ ପିଇଲେ।
ବାବାଙ୍କ ପାଇଁ ଥରେ।
କେତେ ନାଳ ଝାଡ଼ା ହଉଛି?
ପେଟ ଭିତରେ ମୂଷା ବୋବେଇବ।
ହଁ, ନାଳ ଝାଡ଼ା କେମିତି ହଉଛି? ହଁ,
ମାଙ୍କ ପାଇଁ ଥରେ, ମାଙ୍କ ପାଇଁ ଥରେ, ମା ପାଇଁ ଥରେ। ପିଇବୁନି ଆଉ?
ନ ପିଇବୁ ରାତିରେ ଶୁଶୁ କରିବ।
ତମ ବେଡସିଟ୍ରେ କ'ଣ ଅଛି?
କମ ନୂଆ।
ହଁ, ନୂଆ ବେଡସିଟ୍। ଆଉ ତମ ଖଟ କୁଆଡ଼େ ଗଲା?
ଛତ ନାହିଁ।
କିଏ ନେଲା?
ନଦୀ ପଟେ ପାଣି ହେଇଯାଇଛି।
ନଦୀ ପାଣି ହେଇଯାଇଛି।
ଓଦା ଓଦା ଲାଗୁଛି ବେଡସିଟ୍, ଖାଲି ଖଡ଼
ଆଜି ଆମର ଶୁଖୁଆ ମାଡ଼।
ଚକଟା କରିବୁନି।
ଭାତ ଏଠି ପାଗ ପାଣି ପୁରା ରେଡ଼ି। ପାଗ ଏବେ ହବ ଆହୁରି। ଶୁଖୁଆ ସାଙ୍ଗରେ ଭାତଟା ଭଲ ଜମିବ। ଆଉ ପାଗ ପାଣି ରେଡ଼ି ହେଇଗଲା। ଆଳୁ, ବାଇଗଣ, ଲେମ୍ବୁ। ଆଉ ଏଠି ତ ଆମର ଶୁଖୁଆ ରେଡ଼ି ହେଇଗଲା। ଶାଗ ଭଜା, ବାଇଗଣ ଭଜା, ଆଉ ଏଠି ବାଇଗଣ ପୋଡ଼ା ଆଳୁ ପାଗ, ଏଠି ଭାତ। ଆଉ ସବିତା ଡାଲି ପିଉଥିଲା। ଆଉ ଆମେ ଏବେ ଖାଇବୁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ପେଟ ନୁହଁ, ଯୋଉ ନାଳ ଝାଡ଼ା ନୁହଁ।
ପାଣିଟା ତାତି ଯାଉଛି, ବହୁତ ଜୋରେ ଗରମ ହେଇଯାଇଛି। ଓଫ ଓଫ ଓଫ।
ମୁଁ ଆକ୍ଚୁଆଲି ଗରମ ପାଣିରେ ଗୋଡ଼ଟା ବୁଡ଼ଉଛି। ତାତି ଯାଉଛି। ଏବେ ତ ଆମର ଖିଆପିଆ ସରିଗଲା। ଆକ୍ଚୁଆଲି ମୁଁ ଧୀରେ କହୁଛି, ସମସ୍ତେ ଶୋଇପଡ଼ିଛନ୍ତି, ମୁଁ କେବଳ ଚେଇଁଛି, କାହିଁକିନା ମୋର ଏଠି ଗରମ ପାଣି ଥୁଆ ହେଇଛି। ଗରମ ପାଣିରେ ମୁଁ ଗୋଡ଼ ହାତ ଟିକେ ବୁଡ଼େଇକି ରଖିବି 10ରୁ 15 ମିନିଟ୍, ତାପରେ ଯାଇକି ରେଷ୍ଟ କରିବି। ଆଉ ପାଣିଟା ଟିକେ ଉଷୁମ ଅଛି, ବହୁତ ତାତି ଯାଇଛି ପାଣିଟା, ଗୋଡ଼ଟା ବୁଡ଼େଇ ହେଉନି। ଆଉ ଟିକେ ଜଷ୍ଟ ଥଣ୍ଡା ହେଲେ ମୁଁ ଗୋଡ଼ଟା ବୁଡ଼େଇକି ରଖିବି, ତାପରେ ଯାଇ ଶୋଇବି। ଆଉ ଆମ ଝିଅର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ନିହାତି କହିବେ। ଆଉ ପତିଙ୍କର ଗଞ୍ଜିଟା ବି କେମିତି ଲାଗିଲା ଆପଣମାନଙ୍କୁ, ଆପଣ ନିହାତି ମୋତେ ଜଣାଇବେ। ମୋ ଘରେ ଆକ୍ଚୁଆଲି କିଛି ଜିନିଷ ଆସିନି ଉପରୁ। ରୁହନ୍ତୁ ଗୋଟେ ମିନିଟ୍, କିଛି ବି ଜିନିଷ ଆସିନି। ଆକ୍ଚୁଆଲି ମୁଁ ହାତରେ ଧରିକି ମୋବାଇଲଟା ଭିଡ଼ିଓ କରୁଛି ତ ସେଥିଲାଗି ଭଲ ମାନେ ମୋ ପିକ୍ଚର ଠିକ୍ସେ ଆସୁନି। ଷ୍ଟାଣ୍ଡଟା ଆଣିଛି, କିନ୍ତୁ ଭିତରେ ରଖିଦେଇଛି, କାଢ଼ିବା ଲାଗି କଷ୍ଟ ହେଉଛି, ଆଉ ସେଥିଲାଗି ମୁଁ କାଢ଼ୁନି, କାଢ଼ିନି। ଛୁଟି ବି ସରିଗଲାଣି, ଏବେ ପଳେଇବୁ ତ ଇଚ୍ଛା ହେଉନି ଗାଁକୁ ଆସିଲେ ଗାଁରୁ ଆଉ ଯିବା ପାଇଁ। ଆଉ ଜିନିଷପତ୍ର ଆକ୍ଚୁଆଲି ଆମର ସବୁ ଆଜି ଆସିଥାନ୍ତା, ଆଉ ସାର୍ ତ ଘର କାମ ପାଇଁ ଜିନିଷ ଆସିବ ବୋଲି ସିଆଡ଼େ ପଳେଇଲେ, ସିଆଡ଼ୁ ସବୁ ଜିନିଷ ଧରିକି ଆସିଲେ। ଆଉ ଆମ ଝିଅଟାର ବି ଗୋଡ଼ ଟିକେ ଭଲ ନାହିଁ, ତାପରେ ଆମ ଦିଅରଙ୍କର ବି ଗୋଡ଼ ଟିକେ, ପେଟ ଟିକେ ତାଙ୍କର ଖରାପ ହେଇଯାଇଛି। ଏମିତି ହେଇକି ତାଙ୍କ ଦେହ ଖରାପ, ସେଥିଲାଗି ଜିନିଷପତ୍ର କିଛି ଉପରକୁ ଆସିପାରିଲାନି। 2 ଜଣ ଲୋକ ବି ଆଣିପାରିବେନି ଏତେ ଜିନିଷ, ଆଉ 3-4 ଜଣ ଲୋକ ବି ଠିକ୍ ହେଇପାରିଲେନି। ସେଥିଲାଗି ଆମର ଜିନିଷପତ୍ର ଆଉ କିଛି ବି ଆଜି ଆସିପାରିଲାନି, ନହେଲେ ଆସିଥିଲେ ଆଜି ଆମେ ସଜଡ଼ା ସଜଡ଼ି କରିଦେଇଥାନ୍ତୁ ସବୁ। ସେଥିଲାଗି ଜିନିଷ ତ ନାହିଁ, ତଳେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ସେଥିଲାଗି ଘରଟା ଜଲ୍ଦି ସାରିଦେବୁ ଭାବୁଛୁ। ଜଲ୍ଦି ସାରିଦେଲେ ଉପରେ ସେମିତି ଜିନିଷ ରହିବ, ଆଉ ନଦୀ ବଢ଼ି ପାଇଁ ଅସୁବିଧା କିଛି ନାହିଁ। ଏମିତି ଆମର ସବୁ ଚାଲିଛି। ଦିନ ଯାକ ତ ଦେଖିଲେ, କିନ୍ତୁ ଦିନବେଳେ ଆମେ ଟିକେ ବ୍ୟସ୍ତ ରହିଗଲୁ, କାହିଁକିନା ଆମ ଘରକୁ ଆଜି ଗେଷ୍ଟ ଆସିଲେ, ତାଙ୍କ ପାଖେ ଟିକେ ବ୍ୟସ୍ତ ରହିଗଲୁ, ଆଉ ଆପଣମାନଙ୍କୁ ମୁଁ ଟାଇମ୍ ଦେଇପାରିଲିନି। ଏମିତି କିଛି କିଛି ସମୟ ବାହାର କରିଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓଟିକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆଜି ପାଣିଟା ବହୁତ ଗରମ ହେଇଯାଇଛି, ପାଦଟା ରଖି ହେଉନି, ତାତି ଯାଉଛି। ଆହା ହା ହା ହା, ପାଣି ଟିକେ ଟିକେ ଆଉ ଥଣ୍ଡା ହେଇଛି, ବହୁତ ତାତିଛି। ତାରି ଭିତରେ ପାଣିକି ମୁଁ ଏମିତି ବୁଡ଼େଇକି ରଖୁଛି, ସମ୍ଭାଳି ପାରୁନି। ଗଲେ ତ ଏଇସବୁ ଆକ୍ଚୁଆଲି ମୋର ଏମିତି କରିବି 10ରୁ 15 ମିନିଟ୍ କରିକି ଟିକେ ରିଲାକ୍ସ ଲାଗିଲେ ଯାଇକି ରେଷ୍ଟ କରିବି। ଏବେ ଆପଣମାନେ ରେଷ୍ଟ କରନ୍ତୁ। ରହିଲି, ଟାଟା, ନମସ୍କାର, ଶୁଭରାତ୍ରି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଭଲ ବ୍ଲଗ୍ ନେଇକି।